କୁବେର ବାବୁଙ୍କ କଳା ସାମ୍ରାଜ୍ୟ। 2000 ଦରମାରୁ 8 କୋଟିର ମାଲିକ। 2000 ଟଙ୍କା ଦରମାରୁ ଚାକିରି ଆରମ୍ଭ, ଆଉ ଏବେ 8 କୋଟିରୁ ଅଧିକ ଟଙ୍କାର ମାଲିକ। 2 ବର୍ଷ ପରେ ଅବସର ନେଇଥାନ୍ତେ, କିନ୍ତୁ ତା ପୂର୍ବରୁ କୁବେର ବାବୁଙ୍କ କଳା ସାମ୍ରାଜ୍ୟ ଦେଖି ଜଳକା ଭିଜିଲାନ୍ସ। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ପରେ ଭୁବନେଶ୍ୱର ସେଣ୍ଟ୍ରାଲ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ବରମୁଣ୍ଡାରେ 3000 ବର୍ଗଫୁଟର 3 ମହଲା ବିଳାସପୂର୍ଣ୍ଣ କୋଠା ଠାବ ହୋଇଛି, ଯାହାର ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ହେବ। ଢେଙ୍କାନାଳ ଭାପୁରରେ ପାଖାପାଖି 2 ଏକର ଜମିରେ ଥିବା ଏକ ଫାର୍ମ ହାଉସ୍ ଏବଂ ରାଜଧାନୀ ଯାଜପୁର ଓ ଢେଙ୍କାନାଳରେ 8ଟି ମୂଲ୍ୟବାନ ପ୍ଲଟ୍ ଠାବ ହୋଇଛି। ଚଢ଼ାଉ ବେଳେ ଘରୁ ନଗଦ 6,23,000 ଟଙ୍କା, 350 ଗ୍ରାମ ସୁନା ଗହଣା, 20,61,000 ଟଙ୍କାର ଆସବାବପତ୍ର, 13,47,000 ବିମାନ ଟିକେଟ୍ ଜବତ ହୋଇଛି। ଏହା ବାଦ 2ଟି କାର୍, 2ଟି ବାଇକ୍ ସହିତ 1.70 କୋଟି ଟଙ୍କାର ବ୍ୟାଙ୍କ, ବୀମା, ବଣ୍ଡ ଠାବ କରାଯାଇଛି।
8ଟି ହାଇ ଭ୍ୟାଲ୍ୟୁ ପ୍ଲଟ୍, 2ଟା ଆଲିସାନ ବାଙ୍ଗଲୋ, ଗୋଟେ ଅଛି ଭୁବନେଶ୍ୱରରେ, ଆଉ ଗୋଟେ ଫାର୍ମ ହାଉସ୍ ୱିଥ୍ ବାଙ୍ଗଲୋ ଥିଲା ଢେଙ୍କାନାଳରେ। ତା ବାଦରେ ତାଙ୍କର ଇନଭେଷ୍ଟମେଣ୍ଟ ଯେଉଁ ଡିପୋଜିଟ୍ସ ଥିଲା ମୋର୍ ଦେନ୍ 1.84 କ୍ରୋର୍ସର ଥିଲା।
1994ରେ ଓଡ଼ିଶା ହାଉସିଂ ବୋର୍ଡରେ ଷ୍ଟାଇପେଣ୍ଡାରୀ ଯନ୍ତ୍ରୀ କାମ ଆରମ୍ଭ କରିଥିଲେ। 2021ରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀକୁ ପଦୋନ୍ନତି ପାଇଥିଲେ। 2026 ଫେବୃଆରୀରେ ଭୁବନେଶ୍ୱର ଇଆଇସି କାର୍ଯ୍ୟାଳୟରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଡ୍ୟାମ୍ ସୁରକ୍ଷା ଭାବେ ଯୋଗ ଦେଇଥିଲେ। ବାବୁଙ୍କ ପାଖକୁ ଲଫାପାରେ ଆସୁଥିଲା ଟଙ୍କା। ନାଲି, ହଳଦୀ, ଗୋଲାପୀ ରଙ୍ଗର ଲଫାପାକୁ ଦେଖନ୍ତୁ, ସବୁଥିରେ ଲେଖାଯାଇଛି ବାବୁଙ୍କ ନାଁ। ଏ ଲଫାପା କିଏ ଦେଇଥିଲେ ତାହା ଜଣାପଡ଼ିନଥିଲେ ବି ଭିଜିଲାନ୍ସ ଜାରି ରଖିଛି ତଦନ୍ତ।
ସେ 1994 ମସିହାରେ ନିଯୁକ୍ତି ପାଇଥିଲେ ଏଜ୍ ଷ୍ଟାଇପେଣ୍ଡାରୀ ଇଞ୍ଜିନିୟର। ସେତେବେଳେ ତାଙ୍କ ଦରମା ଥିଲା 2000 ଟଙ୍କା। ସେଇଠୁ ଆସ୍ତେ ଆସ୍ତେ ପ୍ରମୋସନ୍ ନେଇକି ଲାଷ୍ଟ ପାର୍ଟ ଆଡ଼କୁ ସେ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ପ୍ରମୋସନ୍ ପାଇଲେ।
ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପିଙ୍କ ସମେତ 11 ଡିଏସ୍ପି, 9 ଇନ୍ସପେକ୍ଟର ଏକକାଳୀନ ବରମୁଣ୍ଡାସ୍ଥିତ ବାସଭବନ, ସରକାରୀ କାର୍ଯ୍ୟାଳୟ, ଢେଙ୍କାନାଳ, କଟକ ସମେତ ଯାଜପୁର ଜିଲ୍ଲା ବଡ଼ଚଣା ପୈତୃକ ବାସଭବନରେ ଚଢ଼ାଉ କରିଥିଲେ। ଭୁବନେଶ୍ୱର ଶୁଭଲକ୍ଷ୍ମୀ ବଳ, ସୌମ୍ୟଜିତ ସିହ୍ନାଙ୍କ ସହ କଟକରୁ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।